ମାଳ ମାଳ ଆମ୍ବୁଲାନ୍ସ, ହେଲେ ରୋଗୀକୁ ଯିବାକୁ ପଡୁଛି ଟ୍ରଲିରେ। ସେ ପୁଣି କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ବିଶ୍ୱ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଥିବା ବନ୍ଦର ନଗରୀ ପାରାଦୀପରେ। ପାରାଦୀପ ବନ୍ଦରାଞ୍ଚଳରେ ଜଣେ ଅସୁସ୍ଥ ବୃଦ୍ଧା ମହିଳାଙ୍କୁ ତାଙ୍କ ସ୍ୱାମୀ ଟ୍ରଲିରେ ବୋହି ମେଡିକାଲକୁ ଅଣାଯାଉଥିବା ଦୃଶ୍ୟ ଏବେ ବିଭିନ୍ନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି ଦୃଶ୍ୟଟି ପାରାଦୀପ ଅଠରବାଙ୍କି ପୋଲ ନିକଟରେ ହୋଇଥିବା ବେଳେ ବୃଦ୍ଧା ମହିଳା ଜଣଙ୍କ ପାରାଦୀପର ଷଣ୍ଢକୁଦ ବସ୍ତି ଅଞ୍ଚଳର ବୋଲି ଜଣାପଡ଼ିଛି। ବାଟରେ ଜଣେ ବାଇକ୍ ଆରୋହୀ ଟ୍ରଲିକୁ ସାଙ୍ଗରେ ଟାଣି ନେଉଥିବା ଦେଖିବାକୁ ଦୃଶ୍ୟ ମିଳିଛି। ସମ୍ପୃକ୍ତ ଯୁବକ ବୃଦ୍ଧା ମହିଳା ଜଣଙ୍କୁ ମେଡିକାଲ ନିକଟରେ ଟ୍ରଲିରୁ ଉଠାଇ ମେଡିକାଲ ନେବା ଦୃଶ୍ୟ ମଧ୍ୟ ଭାଇରାଲ ଭିଡିଓରେ ରହିଛି। ପ୍ରାୟତଃ ପାରାଦୀପ ବସ୍ତି ଅଞ୍ଚଳରେ ରହୁଥିବା ତେଲୁଗୁ ଓ ବେଙ୍ଗଲୀ ସମ୍ପ୍ରଦାୟର ଲୋକେ ପ୍ରତ୍ୟେକ ଦିନ ଟ୍ରଲିରେ ରୋଗୀ ନେଇ ମେଡିକାଲ ଆସିଥାନ୍ତି। ସେମାନେ ମୁଖ୍ୟତଃ ମାଛ ଧରିବା ଏବଂ ମାଛ ବ୍ୟବସାୟ କରୁଥିବାରୁ ଟ୍ରଲି ବ୍ୟବହାର କରିଥାନ୍ତି। ଯଦି କାହାର ଦେହ ଖରାପ ହେଲେ ସେମାନେ ଆମ୍ବୁଲାନ୍ସକୁ ଖବର ଦେବା ବଦଳରେ ସଙ୍ଗେ ସଙ୍ଗେ ଟ୍ରଲିରେ ପକାଇ ମେଡିକାଲ ନେଇ ଆସିଥାନ୍ତି। ତେବେ ଏହି ଘଟଣାକୁ ନେଇ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିଲେ ମଧ୍ୟ ଉକ୍ତ ଘଟଣା ସମୟରେ କେହି ଆମ୍ବୁଲାନ୍ସ ସେଣ୍ଟରକୁ ଫୋନ୍ କରିନଥିବା ତଦନ୍ତରୁ ସ୍ପଷ୍ଟ ହୋଇଥିବା ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ପୀଡ଼ିତାଙ୍କ ସ୍ୱାମୀଙ୍କ ପ୍ରତିକ୍ରିୟା ଅନୁଯାୟୀ, ତାଙ୍କ ସହିତ ବାଇକ୍ ନେଇ ଯାଉଥିବା ଯୁବକ ଜଣଙ୍କ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, ହେଲେ ଆମ୍ବୁଲାନ୍ସ ଆସି ନ ପାରିବା ନେଇ କହିବାରୁ ତାଙ୍କୁ ଟ୍ରଲି ସାହାଯ୍ୟରେ ନେବା ପାଇଁ ସେମାନେ
ବୁଧରାମ ପାତ୍ର।
କଣ କରନ୍ତି?
ଆମେ ଏଇ ବୋତଲ ଗୋଟୁ। ସିଏ ସେଇଠି ବସିଥିଲା ଟଲି ଉପରେ। ଟଲିରୁ ମୁଁ ଓହ୍ଲେଇକି ଆଗ ଗଲି, ସିଏ ପଛରେ ଗଲା। କୋଉ ଜିନିଷଟା ପାଇଲା, ସିଏ ତାର ପିଇ ଦେଇକିରି ମୁଁ ଫେରିଲା ବେଳକୁ ସିଏ ଟଳି ପଡ଼ିଛି ସେ ଟଲି ତଳେ। ଟଲି ତଳେ ପଡ଼ିଛି। ଗୋଟେ ପିଲା ଆଇଲା ସିଆଡ଼ୁ, ସେ ଭଲ ପିଲାଟେ। ସେ ଆସିକିରି ଆମ୍ବୁଲାନ୍ସକୁ ଫୋନ କଲା। ସେ କ'ଣ କହିଲେ ଯେ ଆମ୍ବୁଲାନ୍ସ ଆସିପାରିବନି ଆଉ ମୋ ଗାଡ଼ିରେ ବସାଅ। ସେଇଠୁ ସେ ଗାଡ଼ିରେ ତ ଇଏ ବସିପାରିବନି। ଆଉ ମୋତେ କହିଲେ ଯେ ତୁମ ଅଖାଟା ତଳକୁ ଓହ୍ଲେଇ ଦେଇକି ସାଙ୍ଗେ ସାଙ୍ଗେ ସେ ଟଲିରେ ଲୋଡ଼ କର, ମୁଁ ହେଲ୍ପ କରିବି, ନେଇକି ଅଠରବାଙ୍କି ପହଞ୍ଚେଇବା। ସେଇଠୁ ସେଇ ପଛରେ ପଛରେ ସିଏ ତାର ମୋ ଗାଡ଼ିକି ପେଲିଲା, ମୁଁ ମୋର ଆଗିଲାରେ ଧରିକି ଚାଲିଥାଏ ଆଉ ଅଠରବାଙ୍କି ମେଡିକାଲ। ତାପରେ ସେଠି ମେଡିକାଲରେ ସାଲାଇନ୍ ଫାଲାଇନ୍ ଦେଲେ, ବୁଢ଼ୀର ଟିକେ ହୋସ୍ ଆସିଲା। ସେ ହୋସ୍ ଆସିଲା ବେଳକୁ ଆମେ କହିଲୁ, ଆମର ଘର ଆମ ପାଖରେ ତ କେହି ନାହିଁ, ଝିଅ ଜ୍ୱାଇଁ କାହାର ଟିକେ ଫୋନ୍ କରିପାରିଲୁନି, ଆଉ ଚାଲ ଘରକୁ ଯିବା। ଏଇ ଘର ଟିକେ ଆଇଲୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ବିଶ୍ୱ ପ୍ରସିଦ୍ଧ ବନ୍ଦର ନଗରୀ ତଥା ଶିଳ୍ପନଗରୀ ପାରାଦୀପରେ ଯଦି ଜଣେ ବୃଦ୍ଧାଙ୍କୁ ଟ୍ରଲିରେ ମେଡିକାଲ ଯିବାକୁ ପଡୁଛି, ତେବେ ଏଠି ସ୍ୱାସ୍ଥ୍ୟସେବା କେତେ ଉନ୍ନତ ତାହା ସ୍ପଷ୍ଟ ବାରି ହୋଇପଡୁଛି। ଗୋଟିଏ ପଟେ ପାରାଦୀପ ଓ ଆଖପାଖ ଅଞ୍ଚଳବାସୀ ନିର୍ଭର କରୁଥିବା ଅଠରବାଙ୍କି ମେଡିକାଲରେ ଡାକ୍ତରଙ୍କ ଅଭାବ ଥିବାବେଳେ ଅନ୍ୟପଟେ ରୋଗୀଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚି ପାରୁନଥିବା ଯୋଗୁଁ ରୋଗୀ ଟ୍ରଲିରେ ମେଡିକାଲ ଯିବା ଦୃଶ୍ୟ ମିନି ଇଣ୍ଡିଆ କୁହାଯାଉଥିବା ପାରାଦୀପ କେତେ ଉନ୍ନତି ପଥରେ ଗତି କରୁଛି ତାହା ସ୍ପଷ୍ଟ ଜଣାପଡୁଛି। Bureau report, Om TV Odia.